ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ବ୍ଲଗ୍ ଆରମ୍ଭ କରିଛି ଏବେଠାରୁ, କିନ୍ତୁ ବ୍ଲଗ୍ ଆରମ୍ଭ କରିଲା ପୂର୍ବରୁ ରିଚାକୁ, ରିଚା ଏଠିକି ଆଇଲୁ। ରିଚା ଦେହ ଖରାପ ହେଇଯାଇଛି ପୁଣି ଏଇ ବର୍ଷା ପାଗକୁ, ଗରମ ବର୍ଷାକୁ ସେଥିରେ ପୁଣି ଗରମ, ଦିଟା ଆଳୁଆ ହେଇଗଲାଠୁ ତା ଦେହ ଖରାପ ହେଇଛି। ସ୍କୁଲ ଆଜି ଛୁଟି କରିଛି। କ'ଣ ଖାଇବ? ଛତୁଆ ଖାଇସାରିଲାଣି ସେ। ଛତୁଆ ଖାଇକି ମାନେ କଫ୍ ସିରପ୍ ତାକୁ ଟିକେ ଦେଇଦେଇଛି। ନାକ ଚେପଡ଼ା କରିକି ଏଠି ଅନେଇଛି। ପେପର ଅଛି ଫ୍ରାଇଡ଼େ ଦିନ, ଦେଖିଲା ବେଳକୁ ଦେହ ଖରାପ କରି ବସିଲାଣି। ତୁ ଯାହା ବି ହଉ, ଘରେ ଯଦି ରହିଛୁ ସାଇନ୍ସର ଲର୍ନ କରିଦେ। ସାଇନ୍ସ ପେପର ଅଛି ଫ୍ରାଇଡ଼େ, ଦବୁ ହେଲା। ହୁଁ, ଯା। ତ ଏଇଭଳିଆ ଆଉ କ'ଣ ବ୍ଲଗ୍ ଆରମ୍ଭ କରି, ବ୍ଲଗ୍ ଆରମ୍ଭ କଲା ବେଳକୁ ଏ ଛୁଆ ଦେହ ଖରାପ ହେଇଗଲାଣି ଆଉ ସ୍କୁଲ ଛୁଟି କରିକି ରହିଲାଣି। ଆଉ ଇଏ ବି ନାହାନ୍ତି, ଯାଇଛନ୍ତି କାମରେ। ଆଉ ମୁଁ ଏକୁଟିଆ, ମୋର ଆଉ ମୋର ଯିଏ ଜଣେ ଆସୁଛି କାମ କରିବା ପାଇଁ, ସିଏ ଏବେ ଯାଇଛି ଆଉ ଜଣଙ୍କ ଘରକୁ କାମ କରିବାକୁ। ଆସିଲେ ପୁଣି କ'ଣ କରିବ? ମୋର କାମ କରିଦେଇକି ଆଉ ଜଣଙ୍କ ଘରକୁ ଯାଇଛି। ତ ଏଇଭଳିଆ ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଗୋଟେ ବଢ଼ିଆ କହୁଥିଲା କି ଗୋଟେ ଷ୍ଟୋରି, ରିଚା ସେଇଟା କରିବୁ ତ ଦେଖିବେ ଆପଣମାନେ। ଏଇ ମାନେ ଏବେ ହିଁ ପକେଇବି ଏଇଥିରେ ଆଡ଼୍ କରିକି ସେଇଟା। ସେ ଗୋଟେ ଷ୍ଟୋରି କ'ଣ ତାର ଇଚ୍ଛା, ମୋତେ 2-3 ଦିନ ହେଲାଣି କହିଲାଣି କି ତାର ଗୋଟେ ଷ୍ଟୋରି, ତାର ମୋର ନେଇକି ଗୋଟେ ଷ୍ଟୋରି ଆମେ କରିବୁ, ଆପଣମାନଙ୍କୁ ସେୟାର କରିବୁ। ଏଇ ମୋର ଆଜି ବ୍ରେକଫାଷ୍ଟ ରହୁଛି ନମକ ଆଉ ମିର୍ଚିର ପରଠା ଖାଉଛି ଦୁଇଟା ବନେଇକି। ଲୁଣ ଆଉ ଲୁଣ ଲଙ୍କାଗୁଣ୍ଡ ମଝିରେ ଦେଇକି ତେଲ ଟିକେ ଦେଇକିନା କରିକି ଖାଇବେ, ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ଆଉ ରିଚା ସେଠି ବସିକି ପାଠ ପଢ଼ୁଛି। ରିଚା ପଢ଼ୁଛୁ? ତାର ଯେଉଁ ସ୍କୁଲ ଛୁଟି କରିଛି କାଲି, ତାର ପାଠ ତା ସାଙ୍ଗଠାରୁ ଫ୍ରେଣ୍ଡ ଠାରୁ ମାଗିକି ଆଣିଛି, ଏବେ ବସିକି କରିବା ପାଇଁ ଯାଉଛି। କରିଦେ, ଆଜିର ପାଠ ବି ଆସିଯିବ। ଆଜି ଟ୍ୟୁସନ୍ ଯିବୁନି? ଯିବୁ? କେତେବେଳେ ଯିବୁ? ଜ୍ୱର ଅଛି କି? ଆଇଲୁ ଦେଖିଆ, ଆଇଲୁ ଦେଖିଆ, ଜ୍ୱର ଅଛି? ବେକ ଦେଖା। ନାଇଁ, ଜ୍ୱର ନାହିଁ, ନା ଜ୍ୱର ନାହିଁ। କରିଦେ ପାଠ କରିଦେ। ଯଦି ଦେହ ଭଲ ଲାଗିବ ଯିବୁ, ନହେଲେ ଯିବୁନି। ଏଇଠି ବସିକି ପାଠ ପଢ଼ିବୁ ଆଉ ସାଇନ୍ସର ଚାପ୍ଟର ଗୁଡ଼ା ଲର୍ନ କରିବୁ ଆଉ ଯେଉଁଟା ଟେଷ୍ଟରେ ଆସିବ ଆଉ ହେଲା। ସେଇ ଦୁଇଟା ଚାପ୍ଟର ତ ଲର୍ନ କରିବାର ଅଛି, ଆଉ ନଗଲେ ବି ଚଳିବ। କିନ୍ତୁ ମୋତେ ଲର୍ନ କରିକି ଦେଲେ ମୁଁ ତୋତେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ସବୁ କରେଇଦେବି, ହେଲା? ହଉ।
ମାମା, କ'ଣ କରୁଛୁ?
ଏଇ ରୋଷେଇ ସରିଲାଣି, ମଞ୍ଜୁ ଆଣ୍ଟି ବାସନ ମାଜି ଦେଇ ପଳେଇଲାଣି। ଆମେ ଏଇନା ଯିବୁ ଶୋଇବାକୁ। ଆମେ ଯେଉଁ କହିଥିଲୁ ଷ୍ଟୋରି ବନେଇବା କଥା, ସେଇଟା କାଲିକି ବନେଇବୁ। ଆଜି ରିଚା ଦେହ ଖରାପ ହେଇକିନା ଶୋଇଥିଲା, ଏବେ ଉଠିଛି, ଜଷ୍ଟ ଉଠିଛୁ ନା ଏବେ? ତ ସେଥିପାଇଁ ମୁଁ ଆଉ ରିଚାକୁ ଚାହୁଁନି ଟାଇମ୍ ବର୍ବାଦ କରିବାକୁ। ଭାବୁଥିଲି ଆଜି ସେ ଷ୍ଟୋରିଟା ବନେଇବି, କିନ୍ତୁ ଷ୍ଟୋରିଟା ବନେଇକି କାଲି ଆଡ଼କୁ ଦେବି। ରିଚାର ଜ୍ୱର ହେଇଗଲା, ସେ ଶୋଇପଡ଼ିଲା। ଏବେ ଉଠିଛି, ଉଠିକିନା ଖାଇବ ବୋଲି ଯାଉଛି।
ଉଠିଗଲା। ହଁ। ଆଉ ମାମା, କ'ଣ କରୁଛୁ?
ପୁଣି ପଚାରୁଛୁ? କ୍ରିକେଟ ଖେଳୁଛୁ କହିନି ବା। ଭଲ ଲାଗୁନି, ବାବା ନାହାନ୍ତି, ଘର ଭଲ ଲାଗୁନି, ବୋର ବୋର ଲାଗୁଛି ନା।
ତ କ୍ୟାମେରାର କ୍ଲାରିଟି କ'ଣ ଏମିତି ହେଇଗଲାଣି?
ଖରାପ ହେଇଗଲାଣି।
ପଛେ ଦିଅ ଟିକେ ସାଙ୍ଗମାନେ, ଅନ୍ଧାର ଟିକେ ରହିବ 2 ମିନିଟ୍ ପାଇଁ, ତାପରେ ପୁରା କ୍ଲାରିଟି ମସ୍ତ ହବ। ଆଉ କହିଥିଲି ନା, ମସ୍ତ ହେଲା ପୁରା।
ହଁ।
ହଁ, ତ ଫେସ୍ ପୁରା ଗ୍ଲୋଇଂ ଗ୍ଲୋଇଂ ଲାଗୁଛି, ଗ୍ଲୋଇଂ ଗ୍ଲୋଇଂ।
ଏବେ ଆଗରୁ ଲାଗୁନଥିଲା?
ନା, ଆଗରୁ ଝାପରା ଝାପରା ଲାଗୁଥିଲା।
ଭଲ ଲାଗୁନି ମତେ ବି ଆଜି କାହିଁକି ଦେହଟା। ରିଚା ଦେହ ଖରାପ ହେଲା ଠାରୁ ମୋର ବି ମନ ଖରାପ, କିଛି କାମ କରିବାକୁ ଇଚ୍ଛା। ଆମେ ଯାଉଛୁ ଶୋଇବାକୁ ଏଇନା। ଖାଇସାରିଲା, ଖାଇକି ଶୋଇବ ରିଚା। ଆଉ ଯିଏ ଆସେ କାମ କରିବାକୁ, ସେ ତାର କାମ କରିକି ପଳେଇଲାଣି। ରାତିରେ ସକାଳୁ ଆସୁଛି, ରାତିରେ ଯାଉଛି। ସେ ରହୁଛି ଘରେ, ମାନେ 11ଟାରୁ ରାତି 9ଟା ଯାଏଁ ସେ ରହୁଛି।
ରାତି 9ଟା ଯାଏଁ ରହିକି ନା ତାପରେ ପଳାଉଛି। ତାପରେ ଆମେ ମା ଝିଅ ରହୁଛୁ ଆଉ ରିଚା ବାବା ନାହାନ୍ତି ଆଉ ଯାଇଛନ୍ତି କାମରେ। ଆଉ ସେଥିରେ ଲାଇଟ୍ ନାହିଁ ବୋଲି ମୁହଁଟା ସେମିତି ଦେଖାଯାଉଛି। ହଉ, ମୁଁ ତାହେଲେ ରିଚା ଖାଇସାରୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ଅବିକା ମୋର ଟିକେ ଜ୍ୱର କମିଯାଇଛି, ତ ଏଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ଆଉ ମାମା ଏଇଠି ଲାଣି ମାନେ ପୁରା ଘୋଡ଼ା ବିଚିକିନା ଶୋଇଗଲାଣି। ଏହେ, କ'ଣ କରିଦେଲି? ଯେତେବେଳେ ମାମା ଏଡ଼ିଟ୍ କରିବ, ଏଇଟା ଯଦି ଶୁଣିବ, ମୋର ତ ଆଉ ଖେର ନାହିଁ। ଆଉ ଆଇଡ଼ିଆ ମୋର ପୁଚୁକୁଲି ପୁଚୁକୁଲି କୁପୁ ପୁଚୁ। ମାମା, ମାମା, ଉଠିଯା ମାମା। ମୁଁ କ୍ୟୁଟ୍ ଗ୍ଲୋଇଂ ସ୍କିନ୍ ମାମା କହିଲା ଠାରୁ ସେ ଆଉ ମୋତେ ପାଟି କରିବନି। ଏଥିପାଇଁ ମୁଁ ତାକୁ ଗ୍ଲୋଇଂ ସ୍କିନ୍ ମାମା କହିବି। ପୁରା ବଢ଼ିଆ କିନା ଉଠିବ। ଆଉ ମାମା, ଆଉ ମାମା, ମୋ ଗ୍ଲୋଇଂ ସ୍କିନ୍ ମାମା, ମୋ ଗ୍ଲୋଇଂ ସ୍କିନ୍ ମାମା। ମାମା, ତୁ ମୋତେ ପାଠ ପଢ଼ଉଥିଲୁ, ଶୋଇଗଲୁ କାହିଁକି? ଆଲୋ, ପାଠ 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 ପଢ଼େଇ ଦେ। ସାଇନ୍ସ, ସାଇନ୍ସ।
ହଁ, ମୋ ମୁଣ୍ଡ।
ସାଇନ୍ସ ଟିକେ ପଢ଼େଇ ଦେ।
ସାଇନ୍ସ ତୋର ହେଇଯାଇଛି ବା।
ହେଇଯାଇଛି, ଟିକେ ଶୁଣିଦେ।
ହଉ, ମୁଁ ଶୁଣଉଛି। ତୁ ଧରି ଦେଇଛି ଆଣି ଆସିକି। ମୁଁ ଯେମିତି ଶୋଇବି, ମୋ ଫୋନ୍ ନେଇଯିବ ଚୋରି କରିକି ଇଏ ଚୋରଣୀ। ତାର ଜ୍ୱର କମିଯାଇଛି ଆଉ ମୋର କାହିଁକି
ଜ୍ୱର କମିଲା ମାତ୍ରରେ ମୋର ଆକ୍ଟିଭନେସ୍ ଟିକେ ହବ। ତ ମାମା ପୁରା ମାନେ ଶାନ୍ତ ଠାରୁ ପୁରା କ'ଣ କୁହନ୍ତି?
ପୁରା ଶାନ୍ତ ରହିଲେ ଭଲ ଲାଗେନି।
ପୁରା ଶାନ୍ତ ମାନେ ଯେମିତି କିଛି ଦୁଷ୍ଟାମି ନ ଠାରୁ ପୁରା ହାଇଏଷ୍ଟ ଦୁଷ୍ଟାମି, ତତେ କେମିତି ଲାଗିବ?
ହଁ, ଆମେ ଦୁଷ୍ଟ ହେଲେ ମାରିବି। ମୋତେ ଭଲ ଲାଗେନି ଦୁଷ୍ଟ ଛୁଆ।
ଏଥିପାଇଁ ମୁଁ ଦୁଷ୍ଟ ହେଇନି ଟିକେ।
ଶାନ୍ତ ଛୁଆ ଭଲ। ବେଶୀ ଶାନ୍ତ ବି ହେବାକୁ ମନା କରୁଛି, ମାନେ ନର୍ମାଲ ଏମିତି ରହିବା କଥା। ବେଶୀ ଶାନ୍ତ ହେଲେ ବି ଦୁନିଆ ଫାଇଦା ଉଠେଇବ, ବୁଝିପାରୁଛୁ? ଚାଲାକ ହବୁ କିନ୍ତୁ ଉପରକୁ ଜଣା ପଡ଼ିବନି ଚାଲାକ ବୋଲି, ବୁଝିପାରୁଛୁ? ତା ଦେହ ଭଲ ହେଇଯାଇଛି ତ ତାକୁ ମୁଁ ସେଥିପାଇଁ ବୁଦ୍ଧି ଶିଖଉଛି ସବୁବେଳେ। ଶାନ୍ତ ହେଇକି ମାନେ ରହୁଛି ସିଏ। ତାକୁ ସବୁବେଳେ ମୁଁ ଟିକେ ଶିଖଉଛି, ଶାନ୍ତ ହ, ଶାନ୍ତ ହେବାଟା ଭଲ, କିନ୍ତୁ ଭୁଲ ଜିନିଷ ବରଦାସ୍ତ କରିବୁନି। ଯେଉଁଟା ଭୁଲ ସେଇଟା କହିବୁ। ଯଦି କାହାକୁ କହିପାରୁନୁ, ମୋତେ ଆସି କହିବୁ। ଏଇଟା ସବୁବେଳେ ମୁଁ ତାକୁ ଏବେଠୁ ଶିଖେଇବା ଷ୍ଟାର୍ଟ କଲିଣି, ମାନେ କରିସାରିଲିଣି ଅଲରେଡ଼ି ଆଗରୁ, ଏବେ ନୁହେଁ। ସେ ଯେଉଁଠୁ ଯାହା ତାର ଶୁଣିବ, ସେ ମୋତେ ଆସି କହିବ। ଏତେ ବି ଶାନ୍ତ ହେଲେ ଭଲ ନୁହେଁ ନା, କି ଅଧିକା ଦୁଷ୍ଟ ହେଲେ ବି ଭଲ ନୁହେଁ। ନର୍ମାଲ ରହିବା ଭଲ। ତ କ'ଣ କରିବା ଏବେ? ପାଠ ପଢ଼ିବା। ପଢ଼ିଦେ, ବେଶୀ ଗପନି।
ମାମା।
ଜ୍ୱର ପୁଣି ଆଇଲାଣି ଟିକେ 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 ଆଇଲାଣି, ଟିକେ ଟିକେ ଆସୁଛି ମୁଣ୍ଡକୁ, ଜଣା ପଡ଼ିଲାଣି। ଦେଖିଲୁ ବଡ଼ିଟା ଟିକେ ଆସିଲାଣି। ହଉ, ତୁ ପଢ଼ିଦେ, ତାପରେ ଶୋ, ହେଲା? କାଲି ବି ଗୋଟେ ଦିନ ସ୍କୁଲ ଛୁଟି କରିବାକୁ ପଡ଼ିବ। ପହରଦିନ ପେପର ଅଛି, ପହରଦିନ ସ୍କୁଲ ଯିବ। ତା ପରଦିନ ସେକେଣ୍ଡ ସଟରଡେ ଅଛି। 2 ଦିନ ଛୁଟି ନେଇକି ଟିକେ ରେଷ୍ଟ କରିବ ସେ। ଏ ଛୁଆଟା ଖରା ବରଦାସ୍ତ, ମାନେ ଗରମ ବରଦାସ୍ତ କରିପାରୁନି।
ନାଇଁ, କାଲି କାଲି ଯାଇ ମୁଁ ହେଇଯିବି ଠିକ୍।
ହଉ, ଠିକ୍ ଅଛି। ତ ରିଚାର ପାଠ ପଢ଼ା ସରିଗଲା। ଏବେ ରିଚା ଶୋଇବା ପାଇଁ ଗଲାଣି। ଏଠିକା ପାଠ ପଢ଼ା ସରିଲା, ମୋର ସବୁ କାମ ସରିଲା। ଆମେ ଖାଇ ପିଇ ଦେଲୁ, ସବୁ କାମ ସାରିଦେଲୁ। ଏବେ ଆମେ ଯିବୁ ଶୋଇବାକୁ। ମାଲୁ ଆଣ୍ଠୁ ମାଡ଼ ହେଲା ନା ମାଡ଼ ହେଲା? ତା ମୁହଁ କେମିତି ଦେଖାଯାଉଛି ଶୁଖିକିନା, ଖରଗୋଶ ଭଳିଆ ଦାନ୍ତ ଦିଟା ବା। ଦେହ ଖରାପ ହେଇକି ଆହୁରି ଖରଗୋଶ ହେଇଯାଇଛି ଦିଟା ଦାନ୍ତରେ। ହଉ, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି। ଆଜି ଭିଡ଼ିଓଟା ଏମିତି କରିଦେଇଥିଲି, ମୁଁ କହିଲି ସେୟାର କରିବି ଗୋଟେ, ଯାହା ବି ହେଲେ ଗୋଟେ। ଆଉ ଏଥର ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଯେମିତି ପଛେ ହଉ ଆପଣମାନଙ୍କ ସାଙ୍ଗରେ। ତ କ'ଣ କହିବି ଆଉ, ପୁଣି ଦେଖା ହେବା ଭଲ ଭିଡ଼ିଓରେ। ଆଗକୁ ଭଲ ଭଲ ଭିଡ଼ିଓ ବନେଇବି। ଆପଣ ମୋତେ କୁହନ୍ତୁ କେଉଁ ଭଳିଆ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ମୁଁ ସେଇଭଳିଆ ବନେଇବି। କହିଲେ ଟିକେ ବେଶୀ ଭଲ ଲାଗିବ କି କେଉଁ ଭଳିଆ ବନେଇବାର ଅଛି। ତ ରଖୁଛି ଆଜି ପାଇଁ ଏତିକି। Bye, good night.
Tata. ମୋର ମୋର ମୋର।
ଆମେ ଆଜି ମା ଝିଅ ହିଁ ଅଛୁ। ଇଏ ନାହାନ୍ତି, ଯାଇଛନ୍ତି ଭାରି କାମରେ। ତ ଇଏ ଏବେ 15 ଦିନ ପରେ ଯାଇକି ଆସିବେ। ଆମେ ମା ଝିଅ ଏକୁଟିଆ। ସେଇ ଯିଏ ଆସୁଛି କାମ କରିବା ପାଇଁ, ସିଏ ଦିନ ସାରା ଯାଉ ଗୋଟେ ରହୁଛି, ଗୋଟେ ହେଲ୍ପ କରୁଛି ମୋତେ, ବହୁତ ବହୁତ ହେଲ୍ପ କରୁଛି। ମିଛ କାହିଁ କହିବି?
ଦିନ ସାରା ଗୋଟେ ଲୋକ ଘରେ ରହିବାଟା ଭଲ ଲାଗିବ ବି। ଆଉ ସିଏ କିଛି କରୁନ, ମାନେ କରୁଛି, କାମ ବି କରୁଛି। ତାପରେ ତାର ଦିନରେ କାମ ଦାମ ସାରିକି ସେଇ ସୋଫା ରୁମ୍ରେ ଶୋଇପଡ଼ୁଛି। ଆମେ ମା ଝିଅ ଏପଟେ, ଝିଅ ତାର ଟ୍ୟୁସନ୍ ଯଦି ପଳାଉଛି, ମୁଁ ମୋର ଏଇଠି, ସେ ତାର ସେଇଠି ଶୋଉଛି। ଆମେ ମଞ୍ଜୁ ଆସିକି ପୁରା ରହୁଛି। ଆମ ହାତ କଣ ହେଇଯାଉଛି, ଓ ସରି। ମଞ୍ଜୁ ଆସିକି ନା ପୁରା ସକାଳୁ ରହୁଛି ରାତି ଯାଏଁ। ତ ମୋତେ ଭଲ ଲାଗୁଛି ଟିକେ, ଏକୁଟିଆ ଏକୁଟିଆ ଲାଗିବନି। ଇଏ ବି ନାହାନ୍ତି, ଆଉ ରିଚା ଟ୍ୟୁସନ୍ ପଳେଇବ, ତାପରେ ସ୍କୁଲ ବି ଯିବ। ତ ସେଥିପାଇଁ ମୁଁ ତାକୁ, ସିଏ କହିଲା କି ମୁଁ ରହିବି ଦିନ ସାରା। ମୁଁ କହିଲି ହଁ ରହ, କିଛି ଅସୁବିଧା ନାହିଁ, ରହ, କାମ ଦାମ କରିଦେଉଛି ସବୁ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Bye, Tata. ମୋର।